ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଭୁବନେଶ୍ୱର ବୀର ସୁରେନ୍ଦ୍ର ସାଏ ନଗର ଡି. ଏଲ. କଲୋନୀ ସ୍ଥିତ ଭୁବନେଶ୍ୱରୀ ମନ୍ଦିରରେ ବିଜେ ମହାପ୍ରଭୁ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୃତ୍ତିଙ୍କର ନୀଳାଦ୍ରୀବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ନୀତିକାନ୍ତି ପରେ ରାତ୍ର 08.30 ମିନିଟରେ ପହଣ୍ଡିରେ ପ୍ରଭୁ ମନ୍ଦିରକୁ ବିଜେ କରିଥିଲେ। ଖୋଳ କର୍ତ୍ତାଳ ଘଣ୍ଟ ଏବଂ ହରିବୋଲ ହୁଳହୁଳିରେ ଆଖପାଖ ଏରିଆ ପ୍ରକମ୍ପିତ ହୋଇଥିଲା। ଶେଷରେ ଲକ୍ଷ୍ମୀନାରାୟଣଙ୍କର କଳି ଏବଂ ରସଗୋଲା ଦେଇ ପ୍ରଭୁ ମହାଲକ୍ଷ୍ମୀଙ୍କୁ ମନେଇବାର ଅପୂର୍ବ ଲୀଳା ଉପସ୍ଥିତ ଅଗଣିତ ଭକ୍ତ ଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟିର ସଭାପତି ପ୍ରଫେସର ଜୟନ୍ତ କୁମାର ପରିଡା, ଉପସଭାପତି ପ୍ରଶାନ୍ତ କିଶୋର ଷଡ଼ଙ୍ଗୀ, ଯୁଗ୍ମ ସମ୍ପାଦକ ନିଶୀଥ ରଞ୍ଜନ ନନ୍ଦ, କୋଷାଧ୍ୟକ୍ଷ ନିତ୍ୟରଞ୍ଜନ ନନ୍ଦ, ପୂଜକ ସନ୍ତୋଷ ଶତପଥୀ, ଉମାକାନ୍ତ ରାୟଗୁରୁ, ସଭ୍ୟ ନବୀନ କିଶୋର ଭୁକ୍ତା, ମନୋଜ ପଟ୍ଟନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଉପସ୍ଥିତ ସମସ୍ତ ଭକ୍ତଙ୍କୁ ମହାଲକ୍ଷ୍ମୀଙ୍କୁ ସମର୍ପିତ ରସଗୋଲା ପ୍ରଦାନ କରାଯାଇଥିଲା।